ଆମର ଯେନ୍ 12 ଆଉ 14 ତାରିଖରେ ସମ୍ବଲପୁର ମାନେ ବଜରଙ୍ଗ ଦଳ ଯେନ୍ ତାର ପ୍ରତ୍ୟେକ ବର୍ଷ ଭଳି ହନୁମାନ ଜୟନ୍ତୀ ମାନେ ଶୋଭାଯାତ୍ରା ବାହାର କରୁଥିଲା, ଏଇ ସମୟରେ କାଁ ହେଇଛେ, କିଛି ମାନେ ଜେହାଦୀ କହମା, ଜେହାଦୀ ମାନେ ସେମାନେ ପ୍ରି ପ୍ଲାନ୍ କରିକିରି ଅତର୍କିତ ଭାବରେ ସେମାନଙ୍କର ଉପରେ ପଥର ମାଡ଼ କରିଥିଲେ। ସେମାନଙ୍କର ଏଇ ଯେନ୍ ପଥର ମାଡ଼ରେ ଆମର ଜଣେ ବଜରଙ୍ଗ ଦଳର ଗୋଟେ ଜଣେ କାର୍ଯ୍ୟକର୍ତ୍ତା ତାଙ୍କର ସେ ଶହୀଦ ହେଇଯାଇଛନ୍। ଆଉ ତାଙ୍କର ସେଇଥିର୍ଲାଗି ସେ ତାର ଜବାବ ଦେବା ଲାଗି ସମ୍ପୂର୍ଣ୍ଣ ବଜରଙ୍ଗ ଦଳ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆର୍ ବନ୍ଦକେ ସଫଳ କରବା ଲାଗି ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଜନସାଧାରଣ ସେମାନେ ଅଣ୍ଟା ଭିଡ଼ିଛନ୍ ଆଉ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ କରିଛନ୍। ପ୍ରତ୍ୟେକ ସରକାରୀ ବେସରକାରୀ ଅଫିସ୍ ସେମାନେ ବନ୍ଦ ରଖିଛନ୍, ବ୍ୟାଙ୍କ ବନ୍ଦ ଅଛେ, ସ୍କୁଲ ବନ୍ଦ ଅଛେ, ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହେଇଛନ୍। ଜୟ ଶ୍ରୀରାମ।
ସମ୍ବଲପୁରରେ ବେଆଇନ ଭାବରେ ଆଇନକେ ହାତକେ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଜନସାଧାରଣଙ୍କର ଉପରେ ଏବଂ ପୋଲିସ ଉପରେ ପଥର ମାଡ଼ କଲେ, ଅନ୍ୟାୟ ଅତ୍ୟାଚାର କଲେ, କିନ୍ତୁ ତାର ଉପରେ କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ତାର ପରେ ପରେ ଗୋଟେ ନିରୀହ ବ୍ୟକ୍ତି ଜଣକୁ ଦୁଇ ଜଣଙ୍କ ଉପରେ ଆକ୍ରମଣ ହେଲା ଏବଂ ଜଣକୁ ଦିନ ଦିହାଡ଼ି ସମ୍ବଲପୁର ଲେଖାନ୍ ଜାଗାରେ ଯଦି ହତ୍ୟା କରାଗଲା, ତାହେଲେ ଆଇନର କେନ୍ ପ୍ରକାର ପାଳନ ହେଉଛି, ଲୋକଙ୍କର ଜୀବନ ଆଉ ଧନ ରକ୍ଷାର କେନ୍ ପ୍ରକାର ହେଉଛି? ତ ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଆଜିକେ 24 ବର୍ଷ ହେଲା ଅଛନ୍। ଇତାର ପ୍ରତିବାଦରେ ଆଜି ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ ହେଉଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି।